କିନ୍ତୁ ମ୍ୟାଡାମ ଆମକୁ ରାତି ସାରା ବହୁତ ବାଡ଼େଇଲେ, ଆଉ ବାଡ଼େଇ ବାଡ଼େଇ ଆମମାନଙ୍କର ଏଇ ଅବସ୍ଥା କରିଦେଇଛନ୍ତି। ମୁଁ ଖାଲି ହାତ ଯୋଡ଼ି ଆପଣଙ୍କୁ ଏତିକି ଅନୁରୋଧ କରୁଛି, ସତରେ କ'ଣ ଆମମାନଙ୍କୁ ନ୍ୟାୟ ମିଳିବନି?
ଆପଣମାନେ ଜଣେ ଭିକ୍ଟିମଙ୍କ ମୁହଁରୁ ସବୁ କଥା ଶୁଣିଲେ। ପୋଲିସର ବର୍ବରତା ଏତେ ବେଶୀ ବଢ଼ିଯିବ, ପୋଲିସ ସବୁ ସୀମା ସରହଦ ଡେଇଁ ଏପରି ଏକ ଅମାନୁଷିକ କାଣ୍ଡ କରିବ, କେହି କେବେ ଭାବିନଥିଲେ କି କେହି କେବେ ଆଗରୁ ଦେଖିନଥିଲେ। ଆପଣ ଦେଖିଲେ ସେ ମ୍ୟାଡ଼ାମ କିପରି ନ୍ୟାୟ ପାଇଁ ଯୋଡ଼ହସ୍ତ ହୋଇ ନିବେଦନ କଲେ।
I am sorry madam Rojina Das.
ଏଇ ଚାଲ।
ଆପଣମାନେ ଦେଖିଲେ ତ, ବିନା କାରଣରେ, ବିନା ପ୍ରମାଣରେ, ବିନା ଦୋଷରେ ପୋଲିସ ମାନେ ମୋ ପରିବାରକୁ କେତେ ହଇରାଣ ହରକତ କଲେ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମର ଏ ବିପଦ ବେଳେ ଆପଣମାନେ ଆମମାନଙ୍କୁ ବହୁତ ସାହାଯ୍ୟ କଲେ।
ରୋଜିନା ଦାସ ମୁର୍ଦାବାଦ, ରୋଜିନା ଦାସ ମୁର୍ଦାବାଦ, ରୋଜିନା ଦାସ ମୁର୍ଦାବାଦ, ପୁଲିସ ଜୁଲମ ଚଳିବ ନାହିଁ, ପୋଲିସ ଜୁଲମ ଚଳିବ ନାହିଁ, ପୋଲିସ ଜୁଲମ ଚଳିବ ନାହିଁ,
ମୁର୍ଦାବାଦ, ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ।
Good afternoon sir. ଟିଭିରେ ଯାହା ସବୁ ଦେଖାଉଛି, ଆପଣ କହୁଛନ୍ତି ଯେ ପୋଲିସ ଡିପାର୍ଟମେଣ୍ଟର ଇମେଜ ଖରାପ ହେଇଛି ଯେ, କିନ୍ତୁ ସାର୍, ବଟ୍ ସାର୍, ମୋ ହଜବେଣ୍ଡ। ଓକେ ସାର୍, ମୁଁ ଇମିଡ଼ିଏଟଲି ଯାଇକି ରିପୋର୍ଟ କରୁଛି।
କିଏ ଫୋନ୍ କରିଥିଲା?
ଡିଜି ଫୋନ୍ କରିଥିଲେ ବାପା। ସେ ମୋ ଉପରେ ବହୁତ ବିରକ୍ତ ହେଉଥିଲେ। ସେ କହିଲେ ସାଙ୍ଗେ ସାଙ୍ଗେ ଯାଇକି ତାଙ୍କ ପାଖରେ ରିପୋର୍ଟ କରିବାକୁ।
ମୁଁ ତୋତେ ମୂଳରୁ କହିଥିଲି ନା, ତୁ କିନ୍ତୁ ମୋ କଥା ଶୁଣିଲୁନି। ଏସବୁ କିନ୍ତୁ ଯାହା ହେଲା କିଛି ଭଲ ହେଲାନି।
ମୁଁ ଜାଣିବାକୁ ଚାହୁଁଛି ସେ ରୋହିତ ଦାସ ଲୋକଟା କିଏ, ଯାହାକୁ ଖୋଜିବା ପାଇଁ ପୋଲିସ ପାଗଳ ଭଳିଆ ହଉଛି। ଚାରୁ, ରୋହିତ ଦାସ ସହିତ ତୋର ସମ୍ପର୍କ କ'ଣ ମୁଁ ଜାଣିବାକୁ ଚାହୁଁଛି। ପରି, ଚାରୁ, ମୁଁ ତମମାନଙ୍କୁ କ'ଣ ପଚାରୁଛି ପରା, ତମେମାନେ ମୋ ପ୍ରଶ୍ନର ଉତ୍ତର କାହିଁକି ଦଉନ? କାହିଁକି ତମେ ଦୁଇ ଜଣ ମୁହଁକୁ ଚାହାଁ ଚାହିଁ ହଉଛ?
ଆକ୍ଚୁଆଲି ମା, ତୁ ଭାବିବୁ ଯଦି ତାହେଲେ କଥାଟା ଏକଦମ ସିମ୍ପଲ। ଏ ଯୋଉ ରୋହିତ ଦାସ ନୁହେଁ କି, ଇଏ ହେଉଛି ଆମ ଚାରୁଙ୍କର କଲେଜ ବେଳର ଫ୍ରେଣ୍ଡ।
ଆକ୍ଚୁଆଲି ମାମା, ସେ ରୋହିତ ଦାସ ଚାରୁଙ୍କୁ କଲ୍ କରିଥିଲା ଦେଖା କରିବା ପାଇଁ, କିନ୍ତୁ ଚାରୁ ଦେଖା କରିପାରିଲେନି।
ଆଚ୍ଛା ମା, ତୋର ତ ଏ କଥା ନିହାତି ମନେ ଥିବ କି ଚାରୁ ଥରେ କହୁଥିଲେ ତାଙ୍କର ଜଣେ ଫ୍ରେଣ୍ଡକୁ ଦେଖା କରିବାକୁ ଯିବେ ବୋଲି।
ହଁ, ମନେ ପଡ଼ିଲା। ସେ କହିଥିଲା ଯିବ ବୋଲି, କିନ୍ତୁ ଯାଇନଥିଲା।
ଏକ୍ଜାକ୍ଟଲି ମାମା, ଆକ୍ଚୁଆଲି ଚାରୁ ଯାଇଥିଲେ ଦେଖା କରିବା, କିନ୍ତୁ ଦେଖା ହେଇପାରିଲାନି। ସେ ରୋହିତ ଦାସ କ'ଣ ହେଇଛି ନା କୁଆଡ଼େ ହଜିଯାଇଛି, ସେଇଥିପାଇଁ ଏତେ ଇନଭେଷ୍ଟିଗେସନ୍ ଚାଲିଛି।
ଦେଖ ମା, ଇଏ ଯୋଉ ଲେଡି ଅଫିସର ରୋଜିନା ଦାସ, ଇଏ ହେଉଛି ସେ ରୋହିତ ଦାସର ୱାଇଫ। କଥା କ'ଣ କି ତା ହଜବ୍ୟାଣ୍ଡ ବହୁତ ଦିନ ହେଲା କୁଆଡ଼େ ନିଖୋଜ ହେଇଯାଇଛି, ମାନେ ଏଇ କିଛି ଦିନ ହବ। ତେଣୁକରି ସେ ଭାବୁଛି କି ଆମେ କାଳେ ତା ବିଷୟରେ କିଛି ଜାଣିଛୁ, ସୋ that ସେ ଆମକୁ ଏତେ ସବୁ ଜେରା କରୁଛି ମା।
ଏମିତି, ଆଉ ନହେଲେ କିଛି ନୁହେଁ ମା।
ହଁ ପରା ମାମା, ଚାରୁ ତାଙ୍କ ସହିତ ଫୋନରେ କଥା ହେଇଥିଲେ ତ।
ହଁ ପରା, ସେ ରୋଜିନା ଦାସଟା କେତେ ପାଗଳି ସ୍ତ୍ରୀ ଲୋକଟା। ଚାରୁ ତା ସହିତ ଟିକେ କଥା ହେଇଗଲା ବୋଲି ପୁରା ପରିବାରଟାକୁ ସେ ଦୋଷୀ ବୋଲି ଭାବୁଛି। ଏଇଟା ତ ପୁରାପୁରି ହାସ୍ୟାସ୍ପଦ କଥା। ହଉ ଛାଡ଼ ସେ କଥା। ସେ ରୋଜିନା ଦାସଟା ଆମ ଘରେ ଶୂନ୍ୟଟାରେ ଝଡ଼ ସୃଷ୍ଟି କରିଦେଲା। ଆମେ ସମସ୍ତେ ମୁଣ୍ଡ ନୁଏଇ ଦେଲୁ ବୋଲି ଝଡ଼ ତା ପଟରେ ଚାଲିଗଲା। ହଉ, ତମେମାନେ ଏଥର ଯାଅ, ରେଷ୍ଟ ନେବ ଯାଅ। ସେ ପୋଲିସ ଅଫିସର ତମମାନଙ୍କୁ ବହୁତ ମାରିଛି, ମେଡିସିନ ଖାଇ ନେବ ଆଉ ରେଷ୍ଟ ନେବ।
ତମମାନେ ରେଷ୍ଟ ନିଅ। ମା, ଆମେ ତାହେଲେ ଏବେ ଆସୁଛୁ।
ହଁ ମା, ଯା।
ରୁହନ୍ତୁ ମ୍ୟାଡାମ, ମୁଁ ଆପଣଙ୍କୁ ସତଟା କ'ଣ କହୁଛି।
ଦେଖନ୍ତୁ, ଦେଖନ୍ତୁ ଆପଣମାନେ, ଏ ରୋଜିନା ଦାସ ଆଉ ତାଙ୍କର ପୋଲିସ ଷ୍ଟାଫ ମାନେ ମିଶିକି କେମିତି ଏ ନିରୀହ ପିଲାଟା ଉପରେ ଅମାନୁଷିକ ଅତ୍ୟାଚାର କରିଛନ୍ତି।
ଆମମାନେ ଆଜି ଏଇଆ ଭାବୁଥିଲୁ ଯେ ପୋଲିସ ମାନେ କେବଳ ଆମର ରକ୍ଷା କରିବା ପାଇଁ ଅଛନ୍ତି, କିନ୍ତୁ ପୋଲିସର ଏ ରୂପ ଆଜି ଯାଏଁ ନା ଆମେ କେବେ ଦେଖିଥିଲୁ ନା କେବେ ଜାଣିଥିଲୁ। ଏ ରୋଜିନା ଦାସ ଆମ ସମସ୍ତଙ୍କୁ ଜୋର ଜବରଦସ୍ତି ଘରୁ ଉଠେଇ ନେଇ ପୋଲିସ ଷ୍ଟେସନରେ ରାତି ସାରା ବହୁତ ଟର୍ଚର କଲେ। ଆମେମାନେ ବାରମ୍ବାର ମନା କଲୁ ଯେ ଆମମାନେ ଏ ବିଷୟରେ କିଛି ବି ଜାଣିନୁ, କିନ୍ତୁ ଏ ମ୍ୟାଡାମ ଆମକୁ ରାତି ସାରା ବହୁତ ବାଡ଼େଇଲେ ଆଉ ବାଡ଼େଇ ବାଡ଼େଇ ଆମମାନଙ୍କର ଏଇ ଅବସ୍ଥା କରିଦେଇଛନ୍ତି।
ମ୍ୟାଡ଼ାମ।
କ'ଣ ଏଇଟା?
ମ୍ୟାଡ଼ାମ, କହିପାରିବିନି, ଚିଠିଟା ହେଡ଼କ୍ୱାର୍ଟର ଆସିଛି।
ଯାଅ। You are hereby suspended from your service.
ମୁଁ ଗୋଟେ କଥା ବୁଝିପାରୁନି, ସେ ରୋହିତ ଦାସର ଲାଶ ତ ଆମ ଲନ୍ରେ ପୋତା ହେଇଥିଲା, ଲାଶଟା ହଠାତ୍ ଗଲା କୁଆଡ଼େ? ଆଚ୍ଛା, ତମେ ଦି ଜଣ ପରା ସେଦିନ ସେ ଲାଶକୁ ଲନ୍ରେ ପୋତିଥିଲ, ହଠାତ୍ ଲାଶଟା ଉଭାନ କୁଆଡ଼େ ହେଇଗଲା?
ପରି, ୟା ଭିତରେ ତମେ ଆଉ କିଛି ଖେଳ ଦେଖେଇନ ତ?
I am 100% sure. ପରି, ତମେ କିଛି ନା କିଛି ଖେଳ କରିଛ। ଅନ୍ the ସ୍ପଟ୍ରୁ ଲାଶ ଗାୟବ ହେଲା କେମିତି?
ପରି, ତମେ ଚୁପ୍ କାହିଁକି ରହିଲ? କହୁନ, ଆକ୍ଚୁଆଲି କ'ଣ ହେଇଛି? କୁହ ପରି, କ'ଣ ହେଇଛି?
କହୁଛି। ମତେ ଲାଗିଲା ସେ ପୋଲିସ ଇନ୍ସପେକ୍ଟର ଆମଠୁ କଥା ଆଦାୟ କରିବା ପାଇଁ କିଛି ବି କରିପାରେ, ଆମ ଉପରେ ଚାପ ପ୍ରୟୋଗ କରିବା ପାଇଁ ସେ କିଛି ବି କରିବାକୁ ପଛେଇବନି। ଆଉ ମୁଁ ଏକଥା ବି ବେଶ ଭଲ ଭାବରେ ଜାଣିଥିଲି ଯେ ଆମମାନଙ୍କ ଭିତରୁ କେହି ନା କେହି କେତେବେଳେ ନିଶ୍ଚୟ ଦୁର୍ବଳ ହେଇଯିବ ଆଉ ତା ମୁହଁରୁ ସବୁ ସତ କଥା ବାହାରି ଆସିବ। ସେଇଥିପାଇଁ ମୁଁ ରୋହିତ ଦାସର ଡେଡ୍ ବଡିକୁ ସେଠୁ ଉଠେଇ ନେଲି।
ପରି, ତମେ ଏସବୁ କେମିତି କଲ? ଆଉ ସେ ଲାଶକୁ ନେଇକି ରଖିଲ କୋଉଠି?
ଅପା, କିଛି ଖରାପ ଭାବିବନି। କିଛି ଗୋପନ କଥା ସବୁଦିନ ପାଇଁ ନିଜ ଭିତରେ ରହିଯିବା କଥା। ଆଉ ଏଇ ଗୋପନ କଥାଟା ବି ସବୁଦିନ ପାଇଁ ମୋ ଭିତରେ ହିଁ ରହିଯାଉ, କେବେ ବି ବାହାରକୁ ନ ଆସୁ। ଆଉ ଏଇଥିରେ ଆମ ସମସ୍ତଙ୍କର ଭଲ ହବ।
ପରି ଠିକ୍ କଥା କହୁଛନ୍ତି, ଆମେ ତାଙ୍କୁ ବାଧ୍ୟ କରିବାଟା ଠିକ୍ ହବନି।
ମୁଁ ସମସ୍ତଙ୍କୁ ମୋ ରାଣ ପକେଇକି କହୁଛି, ଏ ବିଷୟରେ ମୋତେ ଯେମିତି ଆଉ କେହି ବି କେବେ ବି କିଛି ନ ପଚାର।
ଓକେ, ଠିକ୍ ଅଛି, ଆମେ ତୁମକୁ ଏ ବିଷୟରେ କେହି ବି କିଛି ପଚାରିବୁନି, ଠିକ୍ ଅଛି?
ମୁଁ ସମସ୍ତଙ୍କ ପାଇଁ ଚା ନେଇକି ଆସିଛି।
ହଁ।
ମୁଁ ରୋହିତ ଦାସର ଶବକୁ ସେଇ ପୋଲିସ ଷ୍ଟେସନ ପାଖରେ ଯେଉଁ ନୂଆ ପୋଲିସ ଷ୍ଟେସନ ତିଆରି ହେଉଛି ସେଇଠିକି ନେଇ ପୋତି ଦେଇଛି, କାହିଁକିନା ମୁଁ ଠିକ୍ ଜାଣିଥିଲି ଯେ ଦିନେ ନା ଦିନେ ରୋଜିନା ଦାସ ଏଠି ଆସି ନିଶ୍ଚୟ ପହଞ୍ଚିଯିବ। ଆଉ ମୋତେ ଯେମିତି ବି ହଉ ଲାଶକୁ ନେଇ କେଉଁ ଗୋଟେ ସେଫ୍ ଜାଗାରେ ଲୁଚେଇବାର ଥିଲା। ଏମିତି ଗୋଟାଏ ଜାଗା ଯେଉଁଠି କେହି କେବେ ପହଞ୍ଚି ପାରିବେନି। ଆଉ ମୋତେ ସେଇ ତିଆରି ଚାଲିଥିବା ପୋଲିସ ଷ୍ଟେସନଠୁ ସେଫ୍ ଜାଗା ଆଉ କେଉଁଟା ବି ଲାଗିଲାନି। ଏଇ ଆଇଡ଼ିଆ ତ ମୋ ମୁଣ୍ଡକୁ ସେଇଦିନ ପଶିଲା ଯେଉଁଦିନ ରୋଜିନା ଦାସ ଇଣ୍ଟ୍ରୋଗେସନ୍ କରିବା ପାଇଁ